ନମସ୍କାର, ଜୟ ଶ୍ରୀରାମ। ସୋ ଭାଇ ଭଉଣୀମାନେ, ଆପଣ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମମାନେ ବି ଭଲ ଅଛୁ ଭଗବାନଙ୍କ କୃପାରୁ। ତ ଆଜିର ସ୍ପେଶାଲ କ'ଣ ଆପଣମାନେ ଜାଣିଥିବେ। ଆଜିର ସ୍ପେଶାଲ ହେଉଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା। ତ ଆପଣମାନେ ଘରେ କେମିତି ପୂଜା କରୁଛନ୍ତି? ତ ଚାଲନ୍ତୁ, ଆଜି ଆମେ ଘରେ କ'ଣ କ'ଣ କରୁଛୁ, କେମିତି ପୂଜା କରୁଛୁ, କେଉଁ ଭାବରେ ପୂଜା କରୁଛୁ, ଆଜି କ'ଣ କ'ଣ ସବୁ ଅର୍ପଣ କରୁଛୁ ଶ୍ରୀରାମ ମହାପ୍ରଭୁଙ୍କୁ, ତ ଆପଣମାନେ ଦେଖନ୍ତୁ। ଏବେ ବର୍ତ୍ତମାନ ଆମ ସ୍ୱାମୀ ଝଣ୍ଡା ଲଗେଇବେ ଘର ଉପରେ। ତ ଆପଣମାନେ ବି ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରନ୍ତୁ ଯେଉଁମାନେ ଘରେ ଝଣ୍ଡା ଲଗେଇଛନ୍ତି। ତ ମୁଁ ବିଶେଷ ସୂଚନା ଦେଉଛି, ସମସ୍ତେ ଆଜି ଯେମିତିକି ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ଆପଣମାନେ କହୁଛି, ବିଶେଷ କରି ଆପଣ ସମସ୍ତେ ଘରେ ଝଣ୍ଡା ଲଗାନ୍ତୁ ଆଉ ଜୋର ଖୁସିରେ ଆପଣମାନେ ଘରେ ପାଳନ କରନ୍ତୁ ପୂଜା ଅର୍ଚ୍ଚନା କରି। ଆମେମାନେ ବି ବହୁତ ଖୁସି ଅଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଝଣ୍ଡା ଦେଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୋ ସ୍ୱାମୀ ଝଣ୍ଡା ଇଏ କରୁଛନ୍ତି ଲଗେଇବାକୁ। ଦେଖନ୍ତୁ ଶ୍ରୀରାମ ମହାପ୍ରଭୁଙ୍କ ଝଣ୍ଡା।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଝଣ୍ଡା, ମସ୍ତ ହେଇଛି ନା? ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଫାଇନାଲି ଦେଖୁଥିବେ ସାଙ୍ଗମାନେ, ଉପରେ ଝଣ୍ଡା ଲଗା ହଉଛି। ହେଲା କି? ତ ଫାଇନାଲି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ତାର ନିମନ୍ତ୍ରଣ କାର୍ଡ଼। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଚିତ୍ର ଅଛି ଆଉ ସେଠି ଶ୍ରୀରାମ ମହାପ୍ରଭୁଙ୍କର ଫଟୋ ଅଛି। ଦେଖନ୍ତୁ, ଆକ୍ଚୁଆଲି ତାଙ୍କେ କେତେ ସାରା ବନେଇଲେ, ଆକ୍ଚୁଆଲି କରିନାହାନ୍ତି ତ ଏଇଟା ପକଉଛନ୍ତି ଜଷ୍ଟ। କରିସାରିଲା ପରେ ଆପଣମାନଙ୍କୁ ଆଉ ଦେଖେଇବି କେମିତି କରିବେ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ, ଆମର ଛୋଟ ମୋଟ କାମ ସଦା ସର୍ବଦା ସଫଳ ହୋଇଥାଉ। ତ ଏଇଟା ଆମର ବାହାରର ଦୃଶ୍ୟ। ଦେଖନ୍ତୁ, ମୁଁ ବି ଶ୍ରୀରାମ ମହାପ୍ରଭୁଙ୍କ ପାଇଁ ବୋଲି କେମିତି ଛିତା ପକେଇଛି ବାହାରେ। ଆଜି ବହୁତ ଜୋରସାରରେ ପୂଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋ ସ୍ୱାମୀ ଫାଇନାଲ୍ ଧୋତି ପିନ୍ଧୁଛନ୍ତି। ଫାଇନାଲ୍ ଧୋତି ପିନ୍ଧୁଛନ୍ତି। ପିନ୍ଧିବାକୁ ଜାଣିଛ କି ନାହିଁ? Do you know? No, just answer in one word, yes or no.
Yes.
ହଁ, ତାଙ୍କେ ଜାଣିଛନ୍ତି।
Yes.
Friends, show guys, ଦେଖନ୍ତୁ ମୋ ସ୍ୱାମୀ ଫାଇନାଲି ପିନ୍ଧୁଛନ୍ତି। ଆପଣମାନେ ଦେଖୁଥିବେ। ଆପଣମାନେ ଆଜି ଏଇଟା ଅରେଞ୍ଜ କଲର୍ କିଏ ପାଇଁ ପିନ୍ଧୁଛୁ ଭାବୁଥିବେ। ଆଜି ଶ୍ରୀରାମ ଭକ୍ତ ମୋ ସ୍ୱାମୀ ଆଉ ମୁଁ ବି ଜୟ ଶ୍ରୀରାମ ମହାପ୍ରଭୁଙ୍କ ଭକ୍ତ। ତ ଯେତେବେଳେ ଆପଣ ଜୟ ଶ୍ରୀରାମ ମହାପ୍ରଭୁଙ୍କ ଭକ୍ତ ହେଇଥିବେ, ସେତେବେଳେ ଆପଣମାନେ ନିହାତି ଘରେ ଧୋତି ପିନ୍ଧିକି ପୂଜା କରିବେ। ଆପଣମାନଙ୍କର କେଉଁ ବି କୌଣସି ବସ୍ତ୍ର ପିନ୍ଧିକି ପୂଜା କରନ୍ତୁ ନାହିଁ। तो फाइनली you can see मेरा हस्बैंड इतना अच्छा से धोती पहन रहा है पूजा करने के लिए, श्री हनुमान जी को पूजा करने के लिए। ଦେଖନ୍ତୁ, ଆପଣମାନେ କିଏ କିଏ ଜାଣିଛନ୍ତି ପିନ୍ଧିବାକୁ, ଆପଣମାନେ କମେଣ୍ଟରେ ମେସେଜ୍ କରିଦିଅନ୍ତୁ। ମୋ ସ୍ୱାମୀ କେତେ ସୁନ୍ଦର ପିନ୍ଧୁଛନ୍ତି। ଦେଖନ୍ତୁ, ତାଙ୍କେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛନ୍ତି ପିନ୍ଧିବାର। ତାଙ୍କେ ଘରେ ପୂଜା କରିବେ, ନଡ଼ିଆ ବାଡ଼େଇବେ ଆଉ କ'ଣ ସବୁ ପୂଜା କରିବେ, ମୁଁ ସବୁ ତୁମକୁ ଦେଖେଇବି। ଦେଖନ୍ତୁ, ଫାଇନାଲି ତାଙ୍କର ହେଇଗଲା ଧୋତି କୁର୍ତ୍ତା। ଆପଣ ଦେଖିପାରୁଥିବେ ଶ୍ରୀରାମ ମହାପ୍ରଭୁ ଯେମିତି ପିନ୍ଧନ୍ତି। ଫାଇନାଲି ତାଙ୍କର ଲୁକ୍ଟା, ଗେଟଅପ୍ଟା ଆସିଗଲା।
କେମିତି ହେଇଛି?
ୱାଓ, ସୁପର, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା? ଫାର୍ଷ୍ଟ ଟାଇମ୍ ପିନ୍ଧିଛି ମୁଁ, ହେଲା। ଫାର୍ଷ୍ଟ ଟାଇମ୍ ବୋଲେ ଷ୍ଟାଇଲ୍ ମୁଁ ଫାର୍ଷ୍ଟ ପିନ୍ଧିଛି, ଆଗରେ ପିନ୍ଧିନଥିଲି। ଆଉ ଏଇଟା
ଏଇଟା କେଉଁ ଷ୍ଟାଇଲ୍ ଆପଣମାନେ ଜାଣିଛନ୍ତି କି? ଏଇଟା ଆକ୍ଚୁଆଲି ରାଜସ୍ଥାନୀ ଷ୍ଟାଇଲରେ।
ରାମ ଭକ୍ତ ହନୁମାନ ଜୀ।
ହେଇଗଲା, ଚାଲ ପୂଜା କରିବ ଏବେ, ଚାଲ।
ଜୟ ବଜରଙ୍ଗବଲି।
ମାତା ପ୍ରଚୋଦୟନ୍तं ପବମାନିତି च ନରକम् ସ୍ୱାହା। यद्भद्रं तन्नो शुभ स्वाहा। भद्रं तन्नः शुभ स्वाहा। ॐ तत्सकीर्ते बहितं पुरस्तं प्रजनं तन्मान शिवसङ्कल्पमस्तु स्वाहा। ॐ यः प्रज्ञानमोचस्य तत्र ज्योतिरन्तर्मतं प्रदासु यस्मन् रूपे किञ्चन कर्म क्रियते तन्मान शिव संकल्पमस्तु स्वाहा।
ତମେ ବିଡ଼ି ଖାଇବ ତ ନା ମାକଡ଼ ଉଠତ ନା?
ॐ येन कर्मण ॐ ये ॐ येन भूतं भुवनं वदितपरि श्रेष्ठमृतेन सर्वं जगत् यत् अक्षता तन्यमान रत्न भरिभार यस्मिन् शीतं सर्वमतं प्रदनं तन्यमान शिवसङ्कल्पमस्तु स्वाहा। ॐ मेधं मे देव सविता अदधातु। ॐ मेधं मे देवी सरस्वती अदधातु। ॐ मेधं मे अग्ने भद्रं श्रुतौ। ॐ भाक्ष मे अत्यतम्। ॐ प्राणस मे अत्यतम्। ॐ श्रुतं मे अत्यतम्। ॐ जसबलम्। ॐ जसबलम्। ॐ मयि मेधां मयि प्रजां मग्निस्तेज दधातु। ॐ मयि मेधां मयि प्रजां तेजसेनां तेजस्वी भयासम्। ॐ यतग्नि वचस्नां वचसे भयासम्। ॐ यतग्नि वचस्नां अर्चसे भयासम्। ॐ सखा पयसतिष्ठय वृता। ॐ भूर्भुवस्व सत्यमदनं मङ्किष्टमस्य दण्डते।